ଦିଲ୍ଲୀ ବିସ୍ଫୋରଣରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିସ୍ଫୋରଣ ପଛରେ ଓଡ଼ିଶାର ରହିଛି ବଡ଼ ଲିଙ୍କ। ଡାକ୍ତରମାନେ ରହି କରିଥିଲେ ପ୍ଲାନ୍। ଦୀପାବଳିରେ ଲାଲକିଲ୍ଲାକୁ ଉଡ଼ାଇଥାନ୍ତେ। ବିସ୍ଫୋରଣରେ 11 ଜଣଙ୍କୁ ଉଡ଼ାଇ ଖୁଲମ ଖୁଲା ବୁଲୁଛି ମାଷ୍ଟର ମାଇଣ୍ଡ। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ରହିଛି ବଡ଼ ସମ୍ପର୍କ। ଦର୍ଶକ ବନ୍ଧୁ, ଏବେ ଦିଲ୍ଲୀ ବିସ୍ଫୋରଣରେ ଆସିଛି ସାଂଘାତିକ ତଥ୍ୟ, ଯେଉଁ ଖବର ଶୁଣି ସମସ୍ତେ ଚକିତ ହୋଇଯାଉଛନ୍ତି। ଦିଲ୍ଲୀ ବିସ୍ଫୋରଣରେ ରହିଛି ଓଡ଼ିଶାର ବଡ଼ ଲିଙ୍କ। ଦିଲ୍ଲୀ ଲାଲକିଲ୍ଲାରେ ଘଟିଥିବା ଭୟଙ୍କର ବିସ୍ଫୋରଣ ପଛରେ ଓଡ଼ିଶାର ରହିଛି ଲିଙ୍କ, ଯାହା ସବୁଠୁ ବଡ଼ ସୂଚନା ମିଳିଛି। ଆଉ ଦୀପାବଳିରେ ଲାଲକିଲ୍ଲାକୁ ଉଡ଼ାଇବାକୁ କରିଥିଲେ ବଡ଼ ପ୍ଲାନ୍। ଡାକ୍ତରମାନେ ରହି କରିଥିଲେ ପ୍ଲାନ୍। ଦୀପାବଳିରେ ଲାଲକିଲ୍ଲାକୁ ଉଡ଼ାଇଥାନ୍ତେ। ଦୀପାବଳି ପରେ ଲାଲକିଲ୍ଲାକୁ ହିଁ ଟାର୍ଗେଟ କରି ଶେଷରେ ବିସ୍ଫୋରଣ ପୂର୍ବରୁ 11 ଘଣ୍ଟା କାଳ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଖୁଲମ ଖୁଲା ଲାଲକିଲ୍ଲାରେ ବୁଲୁଥିଲେ। ଆଉ ଏହା ପରେ ଭୟଙ୍କର ବିସ୍ଫୋରଣ କରିଥିଲେ। ଆଉ ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶାର ରହିଛି ଲିଙ୍କ। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ସମ୍ପର୍କ ରହିଛି। ଏନେଇ ଅଟକ ଥିବା ଜମାତିକୁ ଜେରା ବେଳେ ସୂଚନା ମିଳିଛି। ମୁଜାମିଲର ହ୍ୱାଟ୍ସଆପ୍ରେ ଓଡ଼ିଶାର ଲିଙ୍କ ଆସିଥିଲା। ଆଉ ଏହା ସହିତ ଏହି ଘଟଣାରେ ଜାମ୍ମୁ, ହରିୟାଣା, ତାମିଲନାଡୁରେ ବି ଲିଙ୍କ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ଦିଲ୍ଲୀ ବିସ୍ଫୋରଣରେ ଆଉ ଏକ ଲୋମ ଟାଙ୍କୁରା ଭିଡିଓ ଏବେ ସାମ୍ନାକୁ ଆସିଛି। ସନ୍ଧ୍ୟାବେଳେ ଭିଡ଼ ଟ୍ରାଫିକ୍, ଧୀରେ ଧୀରେ ଗାଡ଼ି ଯାଉଥିବା ବେଳେ ବଡ଼ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ବେଳର ଆଉ ଏକ ସିସିଟିଭି ଦୃଶ୍ୟରେ ଏଭଳି କିଛି ଦେଖିବାକୁ ମିଳିଛି। 15 ସେକେଣ୍ଡର ଭିଡିଓରେ ଲାଲକିଲ୍ଲା ମେଟ୍ରୋ ନିକଟ ବୋଲି ଜଣାପଡ଼ିଛି, ଯେଉଁଠି ଟ୍ରାଫିକରେ ଏକାଧିକ କାର୍ ଧୀରେ ଧୀରେ ଆଗକୁ ବଢୁଥିବା ବେଳେ ହଠାତ୍ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଆଉ ଯାହାଫଳରେ 11 ଜଣଙ୍କର ଜୀବନ ଚାଲିଗଲା। ଏହି ବିସ୍ଫୋରଣରେ ଫରିଦାବାଦରେ 2900 କେଜିର ବିସ୍ଫୋରକ ସାମଗ୍ରୀ ଜବତ ହେବାର ମାତ୍ର କିଛି ଘଣ୍ଟା ପରେ ଘଟିଛି ଏଭଳି ଭୟଙ୍କର ବିସ୍ଫୋରଣ। ସେପଟେ ବିସ୍ଫୋରଣ ହୋଇଥିବା ଧଳା ହୁଣ୍ଡାଇ କାର୍ ସହ ଆତଙ୍କୀ ଉମର ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୁଲିଥିବାର ଦେଖିବାକୁ ମିଳିଛି। ବିସ୍ଫୋରଣର କିଛି ଦିନ ପୂର୍ବରୁ ଦିଲ୍ଲୀର ସବୁ ଅଞ୍ଚଳକୁ ଟାର୍ଗେଟ କରୁଥିଲା। ଦିଲ୍ଲୀ କନଟ ପ୍ଲେସ୍, ମୟୂର ବିହାର ଅଞ୍ଚଳରେ ବୁଲୁଥିବାର ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ହସ୍ତଗତ ହୋଇଛି। ଆଉ ଏବେ ଦିଲ୍ଲୀ ବିସ୍ଫୋରଣରେ ବଡ଼ ଖୁଲାସା ହୋଇଛି, ଓଡ଼ିଶାର ଲିଙ୍କ ଥିବା ନେଇ ଯାହା ସୂଚନା ମିଳିଛି। Bureau report, Odisha Bhaskar.